କର୍କଟ ଚିକିତ୍ସାରେ ମୁମ୍ବାଇର ଟାଟା ଇନ୍‌ଷ୍ଟିଚ୍ୟୁଟକୁ ବଡ଼ ସଫଳତା। ଦ୍ବିତୀୟ ଥର ଯେପରି ଏହି ରୋଗ ନ ହେବ, ତାର ଚିକିତ୍ସାର ଅନୁସନ୍ଧାନ କରିଥିବା ଦାବି କରାଯାଇଛି। ଏହି ପ୍ରତିଷ୍ଠାନର ଡାକ୍ତର ଏବଂ ଗବେଷକମାନେ 10 ବର୍ଷ ପର୍ଯ୍ୟନ୍ତ ଗବେଷଣା କରି ଏକ ବଟିକା ପ୍ରସ୍ତୁତ କରିଛନ୍ତି। ଏହି ଔଷଧ ସେବନ କରିଲେ ଦ୍ୱିତୀୟ ଥର କର୍କଟ ରୋଗ ହେବ ନାହିଁ। କେବଳ ସେତିକି ନୁହେଁ, ଏହି ଔଷଧ ବିକିରଣ ଏବଂ କେମୋଥେରାପିର ଚିକିତ୍ସାଜନିତ ପାର୍ଶ୍ୱ ପ୍ରତିକ୍ରିୟାକୁ 50% ପର୍ଯ୍ୟନ୍ତ ହ୍ରାସ କରିହେବ। ଆଗାମୀ ଦିନରେ ଏହି ଔଷଧ ସବୁଠି ଉପଲବ୍ଧ ହେବ। ଏହା ମାତ୍ର 100 ଟଙ୍କାରେ ମିଳିବ। ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କର୍କଟ ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଢ଼ଭେ ଏହି ଗବେଷଣାରେ ସାମିଲ ଥିଲେ। ସେ କହିଛନ୍ତି ଯେ ଗବେଷଣା ପାଇଁ ମନୁଷ୍ୟର କର୍କଟ କୋଶିକାକୁ ମୂଷାଠାରେ ପ୍ରୟୋଗ କରାଯାଇଥିଲା। ପରେ ବିକିରଣ ଥେରାପି, କେମୋଥେରାପି ଏବଂ ଅସ୍ତ୍ରୋପଚାର ମାଧ୍ୟମରେ ମୂଷାଙ୍କୁ ଚିକିତ୍ସା କରାଯାଇଥିଲା। ତେବେ କର୍କଟ କୋଶିକାଗୁଡ଼ିକ ମରିଯିବା ପରେ ଏହା ଛୋଟ ଛୋଟ କଣିକା କ୍ରୋମାଟିନ୍ ପାର୍ଟିକଲ୍ସରେ ପରିଣତ ହୋଇଥିଲା। ଏହା ରକ୍ତ ପ୍ରବାହ ମାଧ୍ୟମରେ ଅନ୍ୟ ଅଙ୍ଗରେ ପହଞ୍ଚି କର୍କଟ ସୃଷ୍ଟି କରିଥାଏ। ଆଉ କିଛି କ୍ରୋମାଟିନ୍ ପାର୍ଟିକଲ୍ସ ସୁସ୍ଥ ଗୁଣସୂତ୍ର ସହିତ ମିଶି ପୁଣି କର୍କଟରେ କାରଣ ପାଲଟିଥାଏ। ଏହି ସମସ୍ୟାର ସମାଧାନ ଲାଗି ଡାକ୍ତର ମୂଷାକୁ ରେସ୍ପିରେଟର ଏବଂ ଅପର ଆରସିୟୁ ସହିତ ପ୍ରି ଅକ୍ସିଡେଣ୍ଟ ଦିଆଯାଇଥିଲା। ତେବେ R+CU oxygen radical ସୃଷ୍ଟି କରିଥାଏ ଆଉ ଏହା କ୍ରୋମାଟିନ୍ କଣିକାକୁ ନଷ୍ଟ କରିଦେଇଥାଏ। ଏହି ପ୍ରକ୍ରିୟା କେମୋଥେରାପିର ପାର୍ଶ୍ୱ ପ୍ରତିକ୍ରିୟାକୁ ରୋକିଥାଏ। ମାତ୍ର 100 ଟଙ୍କାରେ ଏହି ଔଷଧ ଉପଲବ୍ଧ ହେବ। ଏହା କର୍କଟର ସବୁଠାରୁ ଶସ୍ତା ଚିକିତ୍ସା ହେବ। ଏହି ବଟିକାକୁ ମଞ୍ଜୁରୀ ଦେବା ପାଇଁ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିକୁ ଆବେଦନ କରାଯାଇଛି।
ଅଧିକ ଆଲୋଚନା କରିବା, ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ସେନାପତି ଯୋଡ଼ି ହୋଇଛନ୍ତି। ଡାକ୍ତର ସେନାପତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କର୍କଟ ରୋଗକୁ ନେଇ ଅନେକ ସମୟରେ ଅନେକ ଚିକିତ୍ସା ବା ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି, କେମିତି ଏହାର ନିରାକରଣ ହୋଇପାରିବ, ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିପାରିବା ଏ ରୋଗକୁ। କିନ୍ତୁ ତା ଭିତରେ ମୁମ୍ବାଇର ଟାଟା ଇନ୍‌ଷ୍ଟିଚ୍ୟୁଟକୁ ଯେଉଁ ବଡ଼ ସଫଳତା ମିଳିଛି ବା ଯେଉଁ ଟ୍ୟାବଲେଟଟି ସେମାନେ ଆଣିଛନ୍ତି, ତାକୁ ନେଇକି କ'ଣ ରହିବେ ଆପଣଙ୍କ ମତ?
ନମସ୍କାର। ଆକ୍ଚୁଆଲି ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କାହିଁ କହିବି ଏଇଠି ନା, ଆମେ ସାଧାରଣତଃ ଦେଖୁଛୁ ଯେ ଆମର ଯଦି 10ଟି କର୍କଟ ରୋଗୀ ନିରୂପଣ ହଉଛନ୍ତି, ସେଥିରେ ମୃତ୍ୟୁ ମୁଖରେ 5 ଜଣ ପ୍ରାୟ ପଡୁଛନ୍ତି। ଏହାର ମୁଖ୍ୟ କାରଣ ହେଲା, ଗୋଟେ ହଉଛି ଆଡଭାନ୍ସ ଷ୍ଟେଜ ଅଫ ଡିଜିଜ୍, ଦ୍ୱିତୀୟ ହେଲା ଟ୍ରିଟମେଣ୍ଟ ନେଲା ପରେ ମଧ୍ୟ କିଛିଟା ରୋଗୀଙ୍କର ଫେଲିଓର ହୁଏ। ସେମାନେ ସବସିକ୍ୱେଣ୍ଟ ଆମ ପାଖରେ ଯେତେବେଳେ ଫଲୋଅପରେ ଥାଆନ୍ତି, ସେଠି ତାଙ୍କର ଫେଲିଓର ହୁଏ ଆଉ ସେ ମେଟାଷ୍ଟାସିସ୍ ହେଇକି ସେକେଣ୍ଡ ଟାଇମ୍ ବି କ୍ୟାନ୍ସର ହେଇକିରି ଆସନ୍ତି। ଆମେ ଦେଖୁଛୁ ଯେ ଏଇ କର୍କଟ ରୋଗ ସାଧାରଣତଃ ତିନିଟା ଚିକିତ୍ସା ପ୍ରଣାଳୀ: ସର୍ଜରୀ, କେମୋଥେରାପି ଆଉ ରେଡିଓଥେରାପି। ଏଇ କେମୋଥେରାପି ଆଉ ରେଡିଓଥେରାପିର ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଯାହାଦ୍ୱାରା କି ମଧ୍ୟ ସମୟ ସମୟରେ ପେସେଣ୍ଟ ରୋଗୀମାନେ ମୃତ୍ୟୁ ମୁଖରେ
କିନ୍ତୁ ପ୍ରଫେସର ସେନାପତି, ଆମେ ଟିକେ ଜାଣିବାକୁ ଚାହିଁବୁ, ଯେଉଁ ବଟିକାକୁ ଆଣିଛନ୍ତି ସାମ୍ନାକୁ ମୁମ୍ବାଇ ଟାଟା ଇନଷ୍ଟିଚ୍ୟୁଟ, କିନ୍ତୁ ଏହା କେତେ ମାତ୍ରାରେ ସାର୍ ସଫଳତା ଦେବ, ତା ଉପରେ ସାର୍ କିଛି ମତ?
ହଁ, କାରଣ ଏଇ ଯୋଉ ଯେତେ ବର୍ତ୍ତମାନ ନୂଆ, କିନ୍ତୁ ସେମାନେ ଯୋଉ ମାଉସ ମଡେଲରେ ଟେଷ୍ଟ କରିଛନ୍ତି, ହଁ, ସେଇ ମାଉସ ମଡେଲ ସେମାନେ ଦେଖିଛନ୍ତି ଯେ ଏଇ ଯୋଉ ଟାବଲେଟ, ଏଥିରେ ଦିଟା କମ୍ପୋନେଣ୍ଟ ଅଛି। ଗୋଟେ ହଉଛି ରେସଭେରାଟ୍ରଲ ଆଉ ତା ଦେହରେ କପର ମିଶିକି ଅଛି। ରେସଭେରାଟ୍ରଲ କଣ ହଉଛି ନା, ଏଇ ଯୋଉ କ୍ୟାନ୍ସର ଯୋଉ ତିନିଟା ପ୍ରୋସେସ ଅଛି, ଇନିସିଏସନ, ପ୍ରମୋସନ ଆଣ୍ଡ ପ୍ରୋଗ୍ରେସନ, ଇଏ ତାକୁ ବନ୍ଦ କରିଦବ। ହଁ, ଆଉ ଅକ୍ସିଜେନ ଯୋଉଟା ଅଛି, ଆମ କପର ଯୋଉଟା, ସେଠୁ ଅକ୍ସିଜେନ ବାହାରୁଛି। ସାଧାରଣତଃ କଣ ହୁଏ ନା, ଆମେ ଯେତେବେଳେ ଗୋଟେ କର୍କଟ ରୋଗକୁ ଚିକିତ୍ସା କରୁଛେ, ସେ ସେଲଟି ଡ୍ୟାମେଜ ହେଇଗଲେ ସେଥିରୁ ଫ୍ରି କ୍ରୋମାଟିନ ବାହାରୁଛି। ସେଇ ଫ୍ରି କ୍ରୋମାଟିନ ଆମେ ଯେତେବେଳେ ବ୍ଲଡରେ ସର୍କୁଲେଟ ହଉଛି, ସେତେବେଳେ କଣ କରୁଛି ନା, ଆମ ଶରୀର ଯୋଉ ଭଲ ସେଲ୍ ଅଛି, ସେ ତାକୁ ଚିହ୍ନିକିରି ତା ଭିତରକୁ ନେଇଯାଉଛି। ନେବା ଦ୍ୱାରା ସେ ଭଲ ସେଲଟା ବି କ୍ୟାନ୍ସର ହେଇଯାଉଛି। କିନ୍ତୁ ଏଇ ଯୋଉ ଡ୍ରଗ ବ୍ୟବହାର କରିବା ଦ୍ୱାରା କଣ ହବ ନା, ଏଇ ଯୋଉ କପର ଇମିଡିଏଟଲି ଆମର ଷ୍ଟୋମାକର ଆବଜର୍ପସନ ହେଇକିରି ସେଥିରୁ ଅକ୍ସିଜେନ ବାହାରିବ ଏବଂ ଅକ୍ସିଜେନ ବାହାରିକିରି ସେ ଯୋଉ ଫ୍ରି କ୍ରୋମାଟିନଟାକୁ ନଷ୍ଟ କରିଦବ। ଏଇ ଫ୍ରି କ୍ରୋମାଟିନଟା ନଷ୍ଟ କରିଦେଲେ କଣ ନା, ଆମର ଯୋଉ ନର୍ମାଲ ହେଲ୍ଦି ସେଲ୍ ଭିତରେ ଏଇ ଫ୍ରି କ୍ରୋମାଟିନ, ଯୋଉ କ୍ୟାନ୍ସର ଜନିତ ଫ୍ରି କ୍ରୋମାଟିନ ପଶିବ ନାହିଁ। ତେଣୁ ଏଇଟା ହଉଛି ତାର ମେକାନିଜିମ। ଆଉ ଆମେ ଦେଖୁଛୁ ଯେ ତାଙ୍କର ଯୋଉ ରିପୋର୍ଟ ବର୍ତ୍ତମାନ ରିପୋର୍ଟ କରିଛନ୍ତି, 50% ଏଇ ଯୋଉ କେମୋଥେରାପି ବା ରେଡିଓଥେରାପିର ସାଇଡ ଏଫେକ୍ଟ କମିଯିବ ଆଉ 30 to 35% cases ଯୋଉମାନେ ଭଲ ହେଇକି ଫେର ଆଉ ସେକେଣ୍ଡ କ୍ୟାନ୍ସର ହଉଛନ୍ତି, ସେଇଟା ମଧ୍ୟ କମିଯିବ।
ନିଶ୍ଚିତ ଭାବରେ। ଯଦିଓ ଏହା ଟାଟା ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଦାବି କରାଯାଉଛି ଯେ ଏହି 100 ଟଙ୍କିଆ ଟ୍ୟାବଲେଟ୍ ଖୁବ୍ ହିତକର ହେବ ବା କେମୋଥେରାପି ବଦଳରେ ଏହାକୁ ନେଇପାରିବେ ରୋଗୀ, କିନ୍ତୁ ଏହାକୁ କେତେ ମାତ୍ରାରେ ଗବେଷଣା କରିବା ପରେ ବା ଫଳପ୍ରଦ ହେବା ପରେ ଏହାକୁ ଅଥରିଟି ମିଳୁଛି କି ନାହିଁ ଏବଂ ତାକୁ ଯେତେବେଳେ କୁହାଯାଉଛି ଯେ ଫୁଡ୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ ଅଥରିଟି ପକ୍ଷରୁ ସେମାନେ ଆବେଦନ ମଧ୍ୟ କରିଛନ୍ତି ଯେ ତାଙ୍କୁ ଦିଆଯାଉ, ପରମିଶନ ଦିଆଯାଉ, ଏହାକୁ ସେମାନେ କରିଛ, ଶେଷ ପର୍ଯ୍ୟାୟରେ ମଧ୍ୟ ସମସ୍ତ ପରୀକ୍ଷା ନିରୀକ୍ଷା କରିବା ପରେ ସଫଳ ହେବା ପରେ ଦାବି ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ସୁରେନ୍ଦ୍ରନାଥ ସେନାପତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।